ଟେଣ୍ଟେଣା, ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ପଣସ। ବହୁତ ଦିନ ଖୋଜୁଥିଲି, ଫାଇନାଲି ମୁଁ ପାଇଗଲି କାଲି ନା ପହରଦିନ, ତାକୁ ନେଇ ଆସିଛି। ଆଜି ଏଇଟା ମୁଁ କେମିତି କ'ଣ କରୁଛି ଦେଖିବା। ପଣସ ଆଗରୁ ଖାଇଛି, କିନ୍ତୁ ଏମିତି ଗୋଟା ପଣସ କେବେ ଖାଇନଥିଲି, ମାନେ ଏମିତି ଅରିଜିନାଲ। ସବୁବେଳେ ଫ୍ରୋଜେନ୍ ବାଲା ଖାଇଥିଲି, ଗୋଟେ ଡବା ଭିତରେ ପାଣି ଭିତରେ ଥିଲା। ତ ଫାଇନାଲି ଏଇଟା ପାଇଯାଇଛି, ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ବି ଦେଖେଇବି ଏଇଟା କେମିତି ମୁଁ କ'ଣ କରୁଛି।
କାଟିବା ପୂର୍ବରୁ ଏମିତି ସୋରିଷ ତେଲ ହାତରେ ଲଗେଇଦେବେ। ଏବେ ମୋର କାଟିବା ସରିଲା। ମୁଁ ଏବେ ଭଲସେ ଧୋଇଦେଲି ପଣସ। ତାପରେ ଟିକେ ଗରମ ପାଣିରେ ଟିକେ ତାକୁ ସିଝେଇଦେବି ଲୁଣ ହଳଦୀ ପକେଇକି। ଦେଖନ୍ତୁ, ସିଝିଗଲା। ଏବେ ମୁଁ ତାକୁ ଯାଉଛି ଛାଣିବି। ଟିକେ ଛାଣିକି ଏଠୁ ବାହାର କରିଦେଲି। ଏବେ ଏପଟେ ତେଲ ପକେଇକି ଟିକେ ଚିନି ଦେଇଦେଲି, ସବୁ ଗୋଟା ମସଲା ଦେଇଦେଲି, ପିଆଜ ଦେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି, ଅଦା ରସୁଣ ପେଷ୍ଟ କରିଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ନନଭେଜ୍ ମସଲା, ଏବେ ଟମାଟୋ ଦେଇଦେଲି। ଭଲସେ ମସଲା କଷି ହେଇଗଲା। ତାପରେ ମୁଁ ପଣସ ପକାଇ ଲୁଣ ଦେଇକି ଭଲସେ ଗୋଳେଇ ଦେଉଛି।
ଏବେ ବନେଇକି ମୋର ରେଡ଼ି ହେଇଗଲା ପଣସ ତରକାରି।